ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ରେ ବନେଇବା ଚିକେନର ଗୋଟେ ଦମାଦାର ରେସିପି, ଯେଉଁଟାକି ହେଉଛି ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ବନାଇବା ପାଇଁ ମୁଁ ଏଠି 100 ଗ୍ରାମ ଓନ୍ଲି ଚିକେନ୍ ନେଇଛି, ମାନେ ବୋନ୍ ପିସ୍ ନେଇନି। ତ ଆକୁ ଏବେ ଧୁଆଧୁଇ କରିକି ଭଲସେ ନେଇ ଆସିଛି। ଚାଲନ୍ତୁ, ଏବେ ଆକୁ ମାରିନେଟ୍ କରିବା। ମାରିନେଟ୍ କରିବା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି ଦେଖି ନିଅନ୍ତୁ। ଗୋଟେ ସ୍ପୁନ୍ ପାଖାପାଖି ନେଉଛି ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ନେଉଛି ଲଙ୍କା ଗୁଣ୍ଡ, ମାନେ ମରିଚ ଗୁଣ୍ଡ। ଏଠି ଗରମ ମସଲା ଗୋଟେ ସ୍ପୁନ୍ ନେଉଛି। ମୋତେ ଟିକେ ଲଙ୍କା ଗୁଣ୍ଡ ଟିକେ କମ୍ ଲାଗିଲା, ତେଣୁ ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଏଡ଼୍ କରୁଛି, କାହିଁକିନା ଚିକେନ୍ ପକୋଡ଼ା ଟିକେ ରାଗ ରହିଲେ ହିଁ ଭଲ ଲାଗେ, ଟେଷ୍ଟ ଲାଗେ। ଏଠି ଗୋଟେ ଦେଢ଼ ସ୍ପୁନ୍ ପାଖାପାଖି ନେଉଛି ଅଦା ଆଉ ରସୁଣର ପେଷ୍ଟ। ଗୋଟେ ହାଫ୍ ଲେମ୍ବୁକୁ ଚିପୁଡ଼ିକି ତା'ର ଜୁସ୍ ପକାଇ ନେବା। ଦେନ୍ ମୁଁ ଏଠି ନେଉଛି ଅର୍ଡ଼ିନାରୀର ବ୍ଲାକ୍ ପେପର। ଆପଣଙ୍କ ପାଖରେ ଯଦି ଅର୍ଡ଼ିନାରୀ ବ୍ଲାକ୍ ପେପର୍ ନାହିଁ, ମାନେ ଗୋଲମରିଚ ଗୁଣ୍ଡ ନାହିଁ, ତାହେଲେ ଛେଚିକି ନେଇପାରିବେ। ଏଇଟା ନେଲେ ନା ଆର ସ୍ୱାଦ ବହୁତ ଭଲ ଲାଗେ। ବ୍ଲାକ୍ ପେପର୍ ଦେବା ନିହାତି ଜରୁରୀ। ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ପାଖାପାଖି ଜିରା ଗୁଣ୍ଡ। ଏସବୁ ହୋମମେଡ଼୍ ନେଇଛି, ଆପଣମାନେ ଚାହିଁଲେ ପ୍ୟାକେଟ୍ ମସଲା ବି ୟୁଜ୍ କରିପାରିବେ। ଆଉ ଏଠି ଅଳ୍ପ ଟିକେ ଗୋଟେ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥିକୁ ହାତରେ ମେସ୍ କରିକି ଦେଇଦେଉଛି। ସ୍ୱାଦ ମୁତାବକ ଲୁଣ ଦେବା। ଦେନ୍ ଏଠି ମୁଁ କଲର୍ ଗୁଣ୍ଡକୁ ସ୍କିପ୍ କରିକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଉଛି, ଯେଉଁଟାକି କଲର୍ ପାଇଁ ଭଲ କାମ ଦେବ। ଆପଣମାନେ ଚାହିଁଲେ ରେଡ଼୍ କଲର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ରେଡ଼୍ କଲର୍କୁ ଏଠି ସ୍କିପ୍ କରିଦେଉଛି। ଏଠି ଗୋଟେ ଅଣ୍ଡାକୁ ଏମିତି ଫଟେଇକି ତା'ର ଜୁସ୍ଟା ନେବା। ଆକୁ ଭଲସେ ହାତରେ ମଚକାମଚି କରିକି ଭଲସେ ପୁରା ସବୁତକ ଚିକେନକୁ ଲୁଣ, ଗୁଣ୍ଡ ମସଲା, ଅଣ୍ଡା ସବୁତକ ଭେଜିଲା ଭଳିଆ ପୁରା ହାତରେ ମେସ୍ କରିବା। ସ୍ପୁନରେ ମେସ୍ କଲେ ଏତେ ଭଲସେ ହେବନି, ହାତରେ ମେସ୍ କଲେ ଚାରିପଟେ ଯେମିତି ଲାଗିବ ସେମିତି। ଆକୁ ଏମିତି ହାତରେ ଭଲସେ ଗୋଳାଗୋଳି କରିକି ଫ୍ରିଜରେ ଗୋଟେ ଘଣ୍ଟା ପାଖାପାଖି ମାରିନେଟ୍ କରିକି ରଖିଦେବା। ଯେତେ ଅଧିକ ସମୟ ରଖିବେ ନା, ଚିକେନଟା ସେତେ ଭଲସେ ସିଝିବ ଆଉ ସେତେ ଭଲସେ ପକୋଡ଼ାଟା ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ମୁଁ କଭର୍ କରିକି ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିଦେଉଛି। ଏଠି ଅଲରେଡ଼ି ଗୋଟେ ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଚିକେନରୁ କେତେ ପାଣି ବି ବାହାରି ଯାଇଛି ମ୍ୟାରିନେଟ୍ କରି ରଖିଲା ପରେ। ଏଠି ଗୋଟେ ବଡ଼ ସ୍ପୁନରେ 2 ସ୍ପୁନ୍ ପାଖି 3 ସ୍ପୁନ୍ ପାଖାପାଖି ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଉଛି। ଆଉ କିଛି ନାହିଁ, କର୍ଣ୍ଣଫ୍ଲୋର୍ ହିଁ ନେବା। ଆକୁ ଭଲସେ ଦେଖନ୍ତୁ, ମୁଁ 2 ସ୍ପୁନ୍ ନେଇକି ହାତରେ ଭଲସେ ଗୋଳଉଛି। ଗୋଳେଇଲା ପରେ ମୋତେ ଆଉ ଟିକେ ପାଣିଆ ପାଣିଆ ଲାଗିଲା, ତେଣୁ ମୁଁ ଏଠି ଆଉ 2 ସ୍ପୁନ୍ ଏଡ଼୍ କଲି। ଆପଣମାନେ ଦେଖିକି ଦେବେ, ଯଦି ପାଣି ଅଧିକ ଅଛି ସେଠି 4 ସ୍ପୁନ୍ ଦେବେ, ଯଦି ପାଣି ନାହିଁ, ଚିକେନଟା ସମାନ ଅଛି, ତ 2 ସ୍ପୁନ୍ ଦେଲେ ହେଇଯିବ। ଏଠି ମୋର ପୁରା 4 ସ୍ପୁନ୍ ପାଖାପାଖି ଲାଗିଲା। ଦେନ୍ ଏଠି ଗୋଟେ କରେଇ ଗରମ କରି ସେଠି ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଅଲରେଡ଼ି ଗରମ ହେଇସାରିଲାଣି। ମାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଗୋଟି ଗୋଟି କରି ଦେଇଦେବା। କଲର୍ ଦେଖି ଜାଣିପାରୁଥିବେ, ଏଠି ମୁଁ ରେଡ଼୍ କଲର୍ ଜମାରୁ ଦେଇନି। ରେଡ଼୍ କଲର୍ ବଦଳରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ରେଡ଼୍ କଲର୍ ୟୁଜ୍ କରିପାରିବେ। ଯେହେତୁ ଛୋଟ ପିଲାମାନେ ଖାଇବେ, ତେଣୁ ମୁଁ ରେଡ଼୍ କଲର୍ଟା ସ୍କିପ୍ କରୁଛି। ତ ଏଠି ଗୋଟି ଗୋଟି କରି ଚିକେନକୁ ଦେଇଦେଲି। ଚିକେନ୍ ଏଇଠି ମୋର ଅଲରେଡ଼ି ହେଇସାରିଲାଣି। ଆଉ ଏବେ ମୁଁ ପ୍ଲେଟ୍ରେ ବାହାର କରିନେଉଛି। ଭିଡ଼ିଓଟି ବହୁତ ସର୍ଟ ହେବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ଦେଖନ୍ତୁ, ଏଠି ମୋର ଚିକେନ୍ ପକୋଡ଼ା ହେଇସାରିଲାଣି। ମୁଁ ଆକୁ ପ୍ଲେଟ୍ରେ ବାହାର କରିନେଉଛି। କଲର୍ ଦେଖନ୍ତୁ, ଆଉ ଏଥିରେ ରଙ୍ଗ କଲର୍ ନ ଦେଇକି ବି କଲର୍ କେମିତି ଦମାଦାର ଦେଖାଯାଉଛି। ଗ୍ରୀନ୍ ଚିଲି ଆଉ ଟମାଟୋ ସସ୍ ସହିତ ମୁଁ ଏନ୍ଜୟ କଲି ସନ୍ଧ୍ୟାରେ ଗରମା ଗରମ ଚିକେନ୍ ପକୋଡ଼ା। ଆଚ୍ଛା, ଆଶା କରୁଛି ଆପଣମାନଙ୍କୁ ବି ଟ୍ରାଏ କରନ୍ତୁ, ଭଲ ଲାଗିଥିବ ନିଶ୍ଚିତ ଭିଡ଼ିଓଟି ବୋଲି ଭାବୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ।